ସୋ ଆଜିର ଟପିକଟି ରହିଛି ଫିକ୍ସଡ ପ୍ରିପୋଜିସନ୍ ବିଷୟରେ। ଆଜିର ଭିଡ଼ିଓରେ ଆମେ କଭର କରିବା ଫିକ୍ସଡ ପ୍ରିପୋଜିସନ୍ କ'ଣ, ତା ସହିତ ଏକ୍ଜାମ୍ପଲ୍ ଦେଖିବା, ତାକୁ ଭଲ ଭାବରେ ବୁଝିବା। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଦେଖନ୍ତୁ ପିଲାମାନେ, ଆମେ ଜାଣିବା ପ୍ରଥମେ ଫିକ୍ସଡ ପ୍ରିପୋଜିସନ୍ କ'ଣ, ମାନେ what is fixed preposition? ଦେଖନ୍ତୁ, ଯେତେବେଳେ ଗୋଟିଏ ନାଉନ୍, ଆଡଜେକ୍ଟିଭ କିମ୍ବା ଭର୍ବ, ବୁଝିପାରୁଛନ୍ତି, ଗୋଟେ ନାଉନ୍ ହଉ, ଆଡଜେକ୍ଟିଭ ହଉ, ଗୋଟେ ଭର୍ବ ହଉ, ତା ସହିତ ଗୋଟେ ପ୍ରିପୋଜିସନ୍ ଆସିଥାଏ ଆଉ ସେଇଟା ଗୋଟେ ଫିକ୍ସଡ ପ୍ରିପୋଜିସନ୍ ହେଇଥାଏ। ମାନେ ସେଇଟା ଗୋଟେ ନିର୍ଦ୍ଦିଷ୍ଟ ପ୍ରିପୋଜିସନ୍, ତା ପାଖରେ ସେଇ ପ୍ରିପୋଜିସନ୍ ଲାଗିବ ହିଁ ଲାଗିବ। ବୁଝିପାରୁଛନ୍ତି? ଏବଂ ତାର ମିନିଂରେ କିଛି ପରିବର୍ତ୍ତନ ହେଇନଥାଏ। ଯେତେବେଳେ ସେ ପ୍ରିପୋଜିସନ୍ ସେଇ ୱାର୍ଡ ପାଖରେ, ସେଟା ନାଉନ୍ ହଉ, ଆଡଜେକ୍ଟିଭ ହଉ, ଭର୍ବ ହଉ, ସେଇ ୱାର୍ଡ ପାଖରେ ଆସିଯାଇଥାଏ ଆଉ ତାର ମିନିଂରେ କିଛି ପରିବର୍ତ୍ତନ ହେଇନଥାଏ, ତାକୁ କୁହାଯାଏ ଫିକ୍ସଡ ପ୍ରିପୋଜିସନ୍। ଆଚ୍ଛା, ବୁଝିହେଲାନି ନା? ସେଥିପାଇଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖିବାକୁ ପଡ଼ିବ। ଏକ୍ଜାମ୍ପଲ୍ ଦେଖନ୍ତୁ। ଆପଣମାନେ ଜାଣିଥିବେ ଅଗ୍ରି। ଅଗ୍ରି ମାନେ କ'ଣ? ରାଜି ହେବା। ଏଇଟା ଗୋଟେ ଭର୍ବ। ସୋ ଅଗ୍ରି ପାଖରେ ଆମେ ପ୍ରିପୋଜିସନ୍ ୟୁଜ୍ କରିଥାଉ ୱିଥ୍। ଅଗ୍ରି ପାଖରେ କ'ଣ ପ୍ରିପୋଜିସନ୍ ୟୁଜ୍ କରିଥାଉ? ୱିଥ୍। ସୋ ଅଗ୍ରି ୱିଥ୍ର ଅର୍ଥ ହେଇଥାଏ ସେଇ ରାଜି ହେବା। ଅଗ୍ରି ପାଖରେ ଆମେ ଆଉ ଗୋଟେ ପ୍ରିପୋଜିସନ୍ ମଧ୍ୟ ୟୁଜ୍ କରିଥାଉ, ସେଇଟା ହେଉଛି ଅଗ୍ରି ଟୁ। ଅଗ୍ରି ପାଖରେ ଆଉ କ'ଣ ୟୁଜ୍ କରିଥାଉ? ଟୁ। ସୋ ଅଗ୍ରି ଟୁର ଅର୍ଥ ମଧ୍ୟ ରାଜି ହେବା। ଆପଣ ଦେଖିପାରୁଛନ୍ତି, ଫଲୋ କରିପାରୁଛନ୍ତି ଯେ ଅଗ୍ରି ପାଖରେ ଯେତେବେଳେ ଆମେ ୱିଥ୍ ପ୍ରିପୋଜିସନ୍ ଆଡ୍ କଲେ, ତାର ମିନିଂ କିଛି ପରିବର୍ତ୍ତନ ହେଲାନି, କିମ୍ବା ଅଗ୍ରି ପାଖରେ ଯେତେବେଳେ ଆମେ ଟୁ ୟୁଜ୍ କରିଦେଉଛେ, ତାର ମିନିଂ ମଧ୍ୟ କିଛି ପରିବର୍ତ୍ତନ ହେଲା ନାହିଁ। କିନ୍ତୁ କିଛି ମାତ୍ରାରେ ସେନ୍ସ ପରିବର୍ତ୍ତନ ହେଉଛି, ଟୋଟାଲ ମିନିଂ ଯୋଉଟା ଅଛି ସେଟା ଚେଞ୍ଜ ହେଉନାହିଁ। ବୁଝିପାରୁଛନ୍ତି? ଅଗ୍ରି ଟୁର ଅର୍ଥ ମଧ୍ୟ ରାଜି ହେବା, ଅଗ୍ରି ୱିଥ୍ର ଅର୍ଥ ମଧ୍ୟ ରାଜି ହେବା। କିନ୍ତୁ ଯଦି ଆପଣ ଫ୍ରେଜାଲ ଭର୍ବ ଫଲୋ କରିବେ, ଯୋଉଥିରେ ପ୍ରିପୋଜିସନ୍ ଆସିଥାଏ ଭର୍ବ ସହିତ, ସେଠି କ'ଣ ହେଇଥାଏ ନା ଆପଣଙ୍କର ଯଦି ପ୍ରିପୋଜିସନ୍ ଅଲଗା ବସିଯାଇଥାଏ, ତାହେଲେ ତାର ମିନିଂ ପୁରାପୁରି ବଦଳି ଯାଇଥାଏ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଯଦି ଦେଉଛି, ରାଇଟ୍ ସାଇଡ୍ରେ ଦେଖନ୍ତୁ, ଗେଟ୍ ଗୋଟେ ଭର୍ବ। ଗେଟ୍ ସହିତ ଯେତେବେଳେ ଆମେ ଅନ୍ ପ୍ରିପୋଜିସନ୍ ଲଗେଇଦେବା, ଯାହାର ଅର୍ଥ ହେଇଥାଏ ମାନେ ଯୋଉଠି ଆମେ ଭେହିକଲ ଯୋଉଥିରେ ଆମେ ୟୁଜ୍ କରିଥାଉ, ବସିଥାଉ ଯାନବାହନରେ, ଯୋଉଠି ଫ୍ରିଲି ଆମେ ମୁଭ୍ କରିପାରିଥାଉ, ସେଠି ଆମେ ଗେଟ୍ ଅନ୍ର ୟୁଜ୍ କରିଥାଉ। କିନ୍ତୁ ଗେଟ୍ ପାଖରେ ଯେତେବେଳେ ଆମେ ଇନ୍ ପ୍ରିପୋଜିସନ୍ ଲଗେଇ ଦଉଛେ, ତାହାର ମିନିଂ ପୁରାପୁରି ବଦଳି ଯାଉଛି, ଯାହାର ଅର୍ଥ ହେଇଯାଉଛି ଯୋଉଠି ଆପଣ ପ୍ୟାକ୍ଡ ହେଇକି ବଉଛନ୍ତି, ଯୋଉଠି ଆପଣ ଫ୍ରିଲି ମୁଭ୍ କରିପାରୁନାହାନ୍ତି। ତାମାନେ ଟୋଟାଲ ସେନ୍ସ ବଦଳି ଯାଉଛି। ବୁଝିପାରୁଛନ୍ତି ତ? ଟୋଟାଲ ସେନ୍ସ ବଦଳି ଯାଉଛି ଫ୍ରେଜାଲ ଭର୍ବ କେସ୍ରେ, ବଟ୍ ଫିକ୍ସଡ ପ୍ରିପୋଜିସନ୍ କେସ୍ରେ ମିନିଂ ବଦଳୁନି। ହଁ, କିଛି ମାତ୍ରାରେ ଆପଣଙ୍କୁ କୋଉ କେସ୍ରେ କୋଉଠି ୟୁଜ୍ କରିବାକୁ ପଡ଼େ, ସେଟା ଫିକ୍ସଡ। ସେଟା ଫିକ୍ସଡ ଯେ ଏଇ ସେନ୍ସ ଏଇଠି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ଏବେ ବୁଝିପାରୁଛନ୍ତି ଫିକ୍ସଡ ପ୍ରିପୋଜିସନ୍ କ'ଣ ଆଉ ଫ୍ରେଜାଲ ଭର୍ବ ଭିତରେ ଫରକ କ'ଣ? କାହିଁକି ଫ୍ରେଜାଲ ଭର୍ବ ସାଙ୍ଗରେ ଆପଣଙ୍କୁ କମ୍ପେୟାର କଲି ନା ଫ୍ରେଜାଲ ଭର୍ବରେ ଆପଣଙ୍କୁ ଭର୍ବ ସହିତ ମଧ୍ୟ ପ୍ରିପୋଜିସନ୍ ଆଡ୍ କରାଯାଇଥାଏ, ଗୋଟେ ଭର୍ବ ସହିତ ପ୍ରିପୋଜିସନ୍ ଆଡ୍ କରାଯାଇଥାଏ। ସୋ ଏଠି ମଧ୍ୟ ଆପଣଙ୍କୁ ଗୋଟେ ଭର୍ବ ହଉ, ନାଉନ୍ ହଉ, ଆଡଜେକ୍ଟିଭ ସହିତ ଗୋଟେ ପ୍ରିପୋଜିସନ୍ ଆସିଥାଏ, ଯୋଉଟା ଫିକ୍ସଡ ଥାଏ। ବୁଝିପାରୁଛନ୍ତି? ସୋ ଏଇଟା ହେଉଛି ଆପଣଙ୍କର ଫିକ୍ସଡ ପ୍ରିପୋଜିସନ୍। ଏହାକୁ ଭଲ ଭାବରେ ବୁଝିବା ପାଇଁ ଆମେ ଆହୁରି କିଛି ଏକ୍ଜାମ୍ପଲ୍ସ ଦେଖିବା। ସୋ ଏକ୍ଜାମ୍ପଲ୍ସ ଜାଣିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା ଆମର ଏକ୍ଜାମ୍ପଲ୍ସ। ଓକେ, ସୋ ମୁଁ ଏଠି ଗୋଟେ ଭର୍ବ ନେଇଛି, ସେଟା ହେଉଛି ମେଡ୍। ମେଡ୍ର ଅର୍ଥ ହେଇଥାଏ ତିଆରି, ହଁ ନା? ମେଡ୍ର ଅର୍ଥ ହେଇଥାଏ ତିଆରି। ତିଆରି କରିବା ସେନ୍ସ ଆମେ ମେଡ୍ ଭର୍ବ ୟୁଜ୍ କରିଥାଉ। ସୋ ମେଡ୍ ପାଖରେ ଆମେ ତିନିଟା ପ୍ରିପୋଜିସନ୍ ୟୁଜ୍ କରିଥାଉ। ତିନିଟା ପ୍ରିପୋଜିସନ୍ ୟୁଜ୍ କରିଥାଉ। କ'ଣ କ'ଣ ନା ମେଡ୍ ସାଙ୍ଗରେ ଆମେ ଅଫ୍ ପ୍ରିପୋଜିସନ୍ ୟୁଜ୍ କରିଥାଉ, ମେଡ୍ ସାଙ୍ଗରେ ଆମେ ଫ୍ରମ୍ ପ୍ରିପୋଜିସନ୍ ୟୁଜ୍ କରିଥାଉ, ମେଡ୍ ସାଙ୍ଗରେ ଆମେ ଇନ୍ ପ୍ରିପୋଜିସନ୍ ମଧ୍ୟ ୟୁଜ୍ କରିଥାଉ। କିନ୍ତୁ ସେନ୍ସ କୋଉଠି ଥାଏ, କୋଉଠି ଆମେ ମେଡ୍ ଅଫ୍କୁ ୟୁଜ୍ କରିବା, ମେଡ୍ ଫ୍ରମ୍କୁ ୟୁଜ୍ କରିବା, ମେଡ୍ ଇନ୍କୁ ୟୁଜ୍ କରିବା, ସେଇଟାକୁ ଦେଖିବା। କିନ୍ତୁ ତିନିଟାଙ୍କର ମିନିଂ ଏକା ଥାଏ ଯେ ତିଆରି ସେନ୍ସରେ ଆମେ ୟୁଜ୍ କରିଥାଉ। ଏବେ ଜାଣିବା ଫର୍ଷ୍ଟ ମେଡ୍ ଅଫ୍ର ୟୁଜ୍। ମେଡ୍ ଅଫ୍ ମାନେ ମେଡ୍ ପାଖରେ ଆମେ ଅଫ୍ ପ୍ରିପୋଜିସନ୍ କେତେବେଳେ ୟୁଜ୍ କରିବା, ମାନେ ଏଇଟା ଫିକ୍ସଡ କେତେବେଳେ ରହିବ, କୋଉ ସେନ୍ସରେ ଏଇଟା ଫିକ୍ସଡ ରହିବ। ଦେଖନ୍ତୁ, କୌଣସି ବସ୍ତୁ ଯଦି ଗୋଟେ ବସ୍ତୁରୁ ତିଆରି ହୋଇଥାଏ, ଯଦି ଗୋଟେ ଜିନିଷ ଆଉ ଗୋଟେ ଜିନିଷରୁ ତିଆରି ହେଇଥାଏ, ମାନେ ଗୋଟେ ବସ୍ତୁରୁ ତିଆରି ହେଇଥାଏ ଆଉ ତାହା ରିଭର୍ସିବଲ ହେଇଥାଏ। ରିଭର୍ସିବଲ ମାନେ ସେଟା ପୁଣି ଥରେ ସେଇ ଅବସ୍ଥାକୁ ଫେରି ଯାଇପାରିବ। ମାନେ ସେଇ ଜିନିଷଟାକୁ ଭାଙ୍ଗିଲେ କିମ୍ବା ତାକୁ ଯାହା ବି କଲେ ଆମେ ସେଇ ଜିନିଷରୁ ସେଇ ପୁରୁଣା ଜିନିଷକୁ ଫେରି ପାଇପାରିବା, ପୁରୁଣା ବସ୍ତୁକୁ ଫେରି ପାଇପାରିବା, ସେଟା ହେଉଛି ରିଭର୍ସିବଲ। ଯେମିତି ଏକ୍ଜାମ୍ପଲ ମୁଁ ଏଠି ନେଇଛି ଗୋଟେ, ଦେଖନ୍ତୁ, ଏଇ ଗ୍ଲାସଟି କାଚରେ ତିଆରି। ଗ୍ଲାସଟା କାଚରେ ତିଆରି, ତ ଗ୍ଲାସରୁ ଆମେ ପୁଣି ଥରେ କାଚ ଫେରି ପାଇପାରିବା, ହଁ ନା ନାଇଁ? ଫେରି ପାଇପାରିବା। ତ ଏଇଟା ରିଭର୍ସିବଲ, ମାନେ ସେଇ ବସ୍ତୁରୁ ପୁଣି ଥରେ ଆମେ ସେ ବସ୍ତୁକୁ ପାଇପାରିବା ଯୋଉଥିରୁ ସେ ତିଆରି ହେଇଛି। ତ ଏଇଠି କେସ୍ରେ, ଏଇଭଳିଆ କେସ୍ରେ ଆମେ ୟୁଜ୍ କରିଥାଉ ମେଡ୍ ସାଙ୍ଗରେ ଅଫ୍। କ'ଣ ୟୁଜ୍ କରିଥାଉ? ମେଡ୍ ସାଙ୍ଗରେ ଅଫ୍। ବୁଝିପାରୁଛନ୍ତି? ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ ଲେଖିବା, "This glass is made of glass." This glass is made of glass. ଏଠି ଗ୍ଲାସ୍ ହେଉଛି ମାନେ ଯୋଉ ଗିଲାସ ଯୋଉ କଥା କହୁଛନ୍ତି, ଆଉ ଏଠି ଗ୍ଲାସ୍ ହେଉଛି ମାନେ କାଚ। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ ଦେଖିବା। ସେଇ ଟେବୁଲଟି କାଠରେ ତିଆରି। ସେଇ ଟେବୁଲଟି କାଠରେ ତିଆରି। That table is made of Wood. That table is made of wood. So made ପାଖରେ ଆମେ ଏଠି କ'ଣ ୟୁଜ୍ କଲେ? ଅଫ୍ର ୟୁଜ୍। କାହିଁକି ନା ଟେବଲରୁ ଆପଣ ପୁଣି ଥରେ କାଠ ପାଇପାରିବେ। ବୁଝିପାରୁଛନ୍ତି? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଏଇ କଣ୍ଢେଇଟି ପ୍ଲାଷ୍ଟିକରେ ତିଆରି। ସୋ ଆମେ ଏଇ ସେଣ୍ଟେନ୍ସକୁ କହିବା, "This doll is made of plastic." This doll is made of plastic. Clear? Then ଦେଖିବା ଏବେ ମେଡ୍ ସହିତ ଫ୍ରମ୍ ପ୍ରିପୋଜିସନ୍ କେତେବେଳେ ଫିକ୍ସଡ ହେଇଥାଏ, କୋଉ ସେନ୍ସରେ ମେଡ୍ ସହିତ ଫ୍ରମ୍ ପ୍ରିପୋଜିସନ୍ ଫିକ୍ସଡ ହେଇଥାଏ। ଆଚ୍ଛା, ମେଡ୍ ସହିତ ଫ୍ରମ୍ ଆମେ ସେତେବେଳେ ୟୁଜ୍ କରିବା ଯଦି ଗୋଟେ ଜିନିଷ ତାର ପୂର୍ବ ଅବସ୍ଥାକୁ ଫେରି ଯାଇପାରେ ନାହିଁ, ମାନେ ଇରିଭର୍ସିବଲ ପ୍ରୋସେସ ହେଇଥାଏ। ବୁଝିପାରୁଛନ୍ତି? ଯୋଉଟା ମେଡ୍ ଅଫ୍ ଦେଖିଲେ ତାର ଉଲ୍ଟାଟା। ଯେତେବେଳେ ଗୋଟେ ମେଡ୍ ଅଫ୍ରେ ଫେରି ଯାଇପାରୁଛି ତା ପୂର୍ଣ୍ଣ ଅବସ୍ଥାକୁ, ମାନେ ପୁଣି ଥରେ ଆମେ ସେ ଜିନିଷଟାକୁ ପାଇପାରୁଛେ, କିନ୍ତୁ ମେଡ୍ ଫ୍ରମ୍ରେ ପୁଣି ଥରେ ଆମେ ଜିନିଷଟା ଫେରି ପାଇପାରିବା ନାହିଁ, ମାନେ କେମିକାଲ ରିଆକ୍ସନ ଯଦି ଆପଣ ଦେଖିବେ। ଓକେ, ଏକ୍ଜାମ୍ପଲ ଦେଖିବା। ପନିର କ୍ଷୀରରୁ ତିଆରି। ପନିର କ୍ଷୀରରୁ ତିଆରି। ଦେଖନ୍ତୁ, କ୍ଷୀରରୁ ପନିର ତିଆରି ହେଲା, କିନ୍ତୁ ପନିରରୁ ଆପଣ ପୁଣି ଥରେ କ୍ଷୀର ପାଇପାରିବେ କି? ପାଇପାରିବେନି। ତ ସେଥିପାଇଁ ଆପଣ ୟୁଜ୍ କରିବେ ମେଡ୍ ସହିତ ଫ୍ରମ୍ ପ୍ରିପୋଜିସନ୍। ସୋ ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, "Paneer is made from milk." Paneer is made from milk. ଆପଣ କହିବେନି କି "Paneer is made of milk." ଆପଣ ଭାବୁଥିବେ, ଆଚ୍ଛା, ପନିର ତ କ୍ଷୀରରୁ ତିଆରି, ଆଚ୍ଛା, ଯେମିତି ମାନେ ଟେବଲଟା ହେଲା କାଠରୁ ତିଆରି, ତ ମେଡ୍ ଅଫ୍ ଲାଗିଲା, ଏଠି କାହିଁ ଫ୍ରମ୍ ଲାଗିଲା? କାହିଁକି ଲାଗିଲା ଆପଣମାନେ ଜାଣିପାରିଲେ? କ୍ଲିୟର? ଆଚ୍ଛା, ନେକ୍ସଟ ଦେଖନ୍ତୁ। କାଗଜ ଗଛରୁ ତିଆରି। କାଗଜ ଗଛରୁ ତିଆରି। Paper is made from trees. Paper is made from trees. କାହିଁକି ନା ପେପରରୁ ପୁଣି ଥରେ ଆମେ ଗଛ ପାଇପାରିବା ନାହିଁ। ଓକେ, ତ ସେଥିପାଇଁ ଏଇଟା ହେଲା ଫ୍ରମ୍। କ୍ଲିୟର? ଆଚ୍ଛା, ଏବେ ଆମେ ଜାଣିବା ଥର୍ଡ, ମାନେ ମେଡ୍ ସାଙ୍ଗରେ ଆମେ ଇନ୍ କେତେବେଳେ ୟୁଜ୍ କରିବା। ମେଡ୍ ସାଙ୍ଗରେ ଇନ୍ ଆମେ ସେତେବେଳେ ୟୁଜ୍ କରିବା କୌଣସି ଜିନିଷ କେଉଁଠାରୁ ତିଆରି, ମାନେ କୌଣସି ଜିନିଷ କୋଉ ଜାଗାରୁ ତିଆରି, ଯଦି ଲୋକେସନକୁ ଆପଣ ଦର୍ଶାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ମେଡ୍ ଇନ୍ ର ୟୁଜ୍ କରିବେ। ମାନେ ମେଡ୍ ସହିତ ଇନ୍ ପ୍ରିପୋଜିସନ କେତେବେଳେ ଫିକ୍ସଡ ହେଇଥାଏ? ଯେତେବେଳେ ଆପଣ କୌଣସି ଲୋକେସନକୁ ପଏଣ୍ଟ କରିବାକୁ ଚାହୁଁଛନ୍ତି। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ଏଇ ମୋବାଇଲଟି ଭାରତରେ ତିଆରି। ଏଇ ମୋବାଇଲଟି ଭାରତରେ ତିଆରି, ଆମେ ଇଣ୍ଡିଆକୁ ଲୋକେଟ୍ କଲେ। ସୋ ଆମର ଏଇ ସେଣ୍ଟେନ୍ସ ଇଂଲିଶରେ କହିବା, "This mobile is made in India." This mobile is made in India. Okay, next example ଦେଖନ୍ତୁ। ସେଇ ଲ୍ୟାପଟପ୍ଟି ଚାଇନାରେ ତିଆରି। ସେଇ ଲ୍ୟାପଟପ୍ଟି ଚାଇନାରେ ତିଆରି। That laptop is made in China. That laptop is made in China. Clear? ଆଚ୍ଛା, ଏବେ ଆଉ ଗୋଟେ ଭର୍ବ ନେବା, ତାର ଏକ୍ଜାମ୍ପଲ ଦେଖିବା। ଯେମିତି ମୁଁ ଆପଣମାନଙ୍କୁ ଉପରେ କହିକି ଆସିଥିଲି ଏକ୍ଜାମ୍ପଲ ଭାବରେ, ଅଗ୍ରି। ଅଗ୍ରି ମାନେ ରାଜି ହେବା। ଅଗ୍ରି ସହିତ ଦିଟା ପ୍ରିପୋଜିସନ ଆମେ ୟୁଜ୍ କରିଥାଉ। ଫିକ୍ସଡ ପ୍ରିପୋଜିସନ ଦିଟା ଥାଏ। ସେଟା କ'ଣ କ'ଣ? ଗୋଟେ ହେଉଛି ଅଗ୍ରି ୱିଥ୍, ଆଉ ଗୋଟେ ହେଉଛି ଅଗ୍ରି ଟୁ। ଅଗ୍ରି ୱିଥ୍ ଆମେ କେତେବେଳେ ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, ଅଗ୍ରି ୱିଥ୍ ଆପଣ ସେତେବେଳେ ୟୁଜ୍ କରିବେ, ମାନେ ଅଗ୍ରି ସହିତ ୱିଥ୍ ପ୍ରିପୋଜିସନ ସେତେବେଳେ ଫିକ୍ସଡ ହେଇଥାଏ ଯେତେବେଳେ ଆପଣ ସହମତ ଥାନ୍ତି ଗୋଟେ ପର୍ସନ ସହିତ, ଗୋଟେ ବ୍ୟକ୍ତି ସହିତ। କେତେବେଳେ ଅଗ୍ରି ସହିତ ୱିଥ୍ ପ୍ରିପୋଜିସନ ଆସିବ? ପର୍ସନର ସହ ଆପଣ ମତ ହେଲେ, ସହମତ ହେଲେ, ଗୋଟେ ବ୍ୟକ୍ତି ସହିତ ସହମତ ହେଲେ ଆପଣ ଅଗ୍ରି ସହିତ ୱିଥ୍ ପ୍ରିପୋଜିସନ ଆଡ୍ କରିବେ। ଏକ୍ଜାମ୍ପଲ ଦେଖିବା। ମୁଁ ରାଜେଶଙ୍କ ଏହି କଥାରେ ସହମତ ଅଟେ। ମୁଁ ରାଜେଶଙ୍କ ଏହି କଥାରେ ସହମତ ଅଟେ। I am agree with Rajesh on this point. I am agree with Rajesh on this point. ବୁଝିପାରିଲେ ମୁଁ କ'ଣ ଅଛି? ସହମତ ଅଛି। କାହା କଥାରେ? ରାଜେଶଙ୍କର ଏହି କଥାରେ। ଓକେ, ସୋ ମୁଁ ସେଣ୍ଟେନ୍ସ କ'ଣ କଲି? ଅଗ୍ରି ୱିଥ୍ କହିଲି ଏଠି। ଭଲ ଭାବରେ ଦେଖନ୍ତୁ, ଅଗ୍ରି ୱିଥ୍ କାହିଁକି ନା ରାଜେଶ ହେଉଛି ଗୋଟେ ପର୍ସନ। ରାଜେଶଙ୍କର ଏଇ ପଏଣ୍ଟରେ ମୁଁ ସହମତ ଅଟେ, ସେଥିପାଇଁ ମୁଁ ସେଣ୍ଟେନ୍ସ କହିଲି, "I am agree with Rajesh on this point." Okay, next ଦେଖନ୍ତୁ, ଅଗ୍ରି ସହିତ ଟୁ ଆପଣ କୋଉଠି ୟୁଜ୍ କରିବେ? ଅଦର ଦ୍ୟାନ୍ ପର୍ସନ। ଯଦି ଗୋଟେ ବ୍ୟକ୍ତିକୁ ଛାଡ଼ି ଦେଇକି ଆପଣ ଆଉ ଯାହା କଥା କହୁଛନ୍ତି, ଆଉ ଯୋଉ ବିଷୟରେ ଆପଣ ରାଜି ଅଛନ୍ତି, ଗୋଟେ ବ୍ୟକ୍ତିକୁ ଛାଡ଼ି ଦେଇକି ଆଉ ଯାହା ବି ରାଜି ଅଛନ୍ତି ଆପଣ, ତ ସେଇ ସେନ୍ସରେ ଆପଣ ଅଗ୍ରି ସହିତ ଟୁର୍ ପ୍ରିପୋଜିସନ ଫିକ୍ସଡ କରିବେ। ଓକେ, ଏକ୍ଜାମ୍ପଲ ଦେଖିବା। ମୁଁ ସେଇ ପ୍ରସ୍ତାବରେ ରାଜି ଅଛି। ମୁଁ ଏଠି କିଛି ପର୍ସନ କଥା କହୁନି, ମୋର ଗୋଟେ ପ୍ରସ୍ତାବ କଥା କହୁଛି ଯେ ମୁଁ ସେଇ ପ୍ରସ୍ତାବ ଉପରେ ରାଜି ଅଛି। ବୁଝିପାରୁଛନ୍ତି? ତାମାନେ ଏଠି ପର୍ସନ ମେନସନ ହେଲାନି, ମାନେ ମୁଁ ପର୍ସନ କଥା କହୁନି, ଅଦର ଦ୍ୟାନ୍ ପର୍ସନ ହେଇଗଲା। ତ ଏଠି ମୁଁ ଅଗ୍ରି ସହିତ କୋଉ ପ୍ରିପୋଜିସନ ଫିକ୍ସଡ କରିବି? ଟୁ ପ୍ରିପୋଜିସନ। ସୋ ମୋର ସେଣ୍ଟେନ୍ସ ହେଇଯିବ, "I am agree to that proposal." ମୁଁ ସେଇ ପ୍ରସ୍ତାବରେ ରାଜି ଅଛି। I am agree to that proposal. Clear ପିଲାମାନେ? ସୋ ଇଏ ଥିଲା କିଛି ବେସିକ୍ ଜିନିଷ ଯୋଉଠିକି ଆପଣଙ୍କୁ ଜଣାପଡ଼ିଲା ଯେ ଫିକ୍ସଡ ପ୍ରିପୋଜିସନ କ'ଣ। ତା ସହିତ କିଛି ଏକ୍ଜାମ୍ପଲ୍ସ ଦେଖିଲେ ଆପଣମାନେ କ୍ଲିୟର ମଧ୍ୟ ହେଇଗଲେ ଯେ ହଁ, ଏହାକୁ ଫିକ୍ସଡ ପ୍ରିପୋଜିସନ କୁହାଯାଏ। ଆଉ ଏମିତି କିଛି ପ୍ରିପୋଜିସନ ଅଛି ଯୋଉଠି ଫିକ୍ସ ଥାଏ, है ନା, ଯୋଉ ସେନ୍ସରେ ଏଇ ପ୍ରିପୋଜିସନଟା ଫିକ୍ସ ଥାଏ। ଆଉ ସେଇ ୱାର୍ଡ ପାଖରେ ଯେତେବେଳେ ଆମେ ପ୍ରିପୋଜିସନ ଅଲଗା ଅଲଗା ୟୁଜ୍ କରିଦେଇଥାଉ, ତାର ମିନିଂ ମଧ୍ୟ ବଦଳି ନଥାଏ। ସୋ I think ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଲା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ଯଦି ଆପଣ ଏହାର ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ମଧ୍ୟ ନିହାତି ଲେଖିକି ଜଣାନ୍ତୁ ଯେ ମ୍ୟାଡ଼ାମ, ପାର୍ଟ 2 ନିହାତି ନେଇକି ଆସନ୍ତୁ। ସୋ ମୁଁ ଆପଣଙ୍କ ପାଇଁ ଶୀଘ୍ର ନେଇକି ଆସିବି। Thanks for watching.